ସ୍ପଷ୍ଟୀକରଣ। ସେ ଜ୍ୟୋତିଙ୍କ କେବଳ ଜଣେ ବନ୍ଧୁ ବୋଲି କହିଛନ୍ତି। ସୋସିଆଲ ମିଡିଆରେ ଜ୍ୟୋତିଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ସେ ଜାଣିନଥିଲେ। ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବାକୁ ପ୍ରିୟଙ୍କା କହିଛନ୍ତି। ଜ୍ୟୋତି ପୁରୀରେ ହୋଟେଲରେ ରହି ମନ୍ଦିର ବେଳାଭୂମି ବୁଲିଥିଲେ। ପ୍ରିୟଙ୍କା ସେନାପତି ହେଉଛନ୍ତି ପୁରୀ କାଳିକା ଦେବୀ ସାହିର ବାସିନ୍ଦା। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କରେ ଖୋଳତାଡ଼ ବର୍ତ୍ତମାନ ଜାରି ରଖିଛି ପୋଲିସ ଏବଂ ସେହି କ୍ରମରେ ପୁରୀର ଜଣେ ୟୁଟ୍ୟୁବରକୁ ତଦନ୍ତକାରୀ ଟିମ୍ ପଚରାଉଚରା କରୁଛି। ପୁରୀ ପୋଲିସ ସହଯୋଗରେ ପ୍ରିୟଙ୍କା ସେନାପତିଙ୍କୁ ଜେରା କରାଯାଉଛି। ଜ୍ୟୋତିଙ୍କ ସହ ତାଙ୍କର କ'ଣ ସମ୍ପର୍କ ଥିଲା, ସେ ନେଇ ପଚରାଉଚରା ଚାଲିଛି। ଜ୍ୟୋତିଙ୍କ ସହ କେଉଁ ଜାଗା ସେ ଯାଇଥିଲେ, ସେ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ଶ୍ରୀମନ୍ଦିରକୁ ନେଇ କ'ଣ ଫଟୋ ନେଇଛନ୍ତି, କ'ଣ ଆଲୋଚନା କରିଛନ୍ତି, ଓଡ଼ିଶାର ଆଉ କେଉଁ ଜାଗା ଯାଇଥିଲେ କି ଜ୍ୟୋତି? 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି। କାଲି ଜ୍ୟୋତିଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ବର୍ତ୍ତମାନ ସେଇ ଲିଙ୍କରେ, ସୋସିଆଲ ମିଡିଆରେ ଜ୍ୟୋତିଙ୍କର ଲିଙ୍କରେ ପୁରୀର ଜଣେ ୟୁଟ୍ୟୁବର ମଧ୍ୟ ଥିଲେ ଏବଂ ପ୍ରିୟଙ୍କାଙ୍କୁ ମଧ୍ୟ ତଦନ୍ତକାରୀ ଟିମ୍ ଅଧିକ ପଚରାଉଚରା କରୁଛି। ଜ୍ୟୋତିଙ୍କୁ ସେ ଅନ୍ୟ କେଉଁ ସ୍ଥାନକୁ ନେଇଥିଲେ କି, ଜ୍ୟୋତିଙ୍କୁ କେମିତି ଜାଣିଲେ, ଜ୍ୟୋତି କ'ଣ କ'ଣ ବିଷୟ ପଚାରୁଥିଲେ, କେଉଁ କେଉଁ ସ୍ଥାନ ବୁଲିଥିଲେ, ସେ ସବୁ ନେଇକି ପଚରାଉଚରା କରାଯାଉଛି ତଦନ୍ତକାରୀ ଟିମ୍ର ପୁରୀର ପ୍ରିୟଙ୍କା ସେନାପତିଙ୍କୁ। ଏବଂ ପ୍ରିୟଙ୍କା ମଧ୍ୟ ଏକଥା ବି କହିଛନ୍ତି କି ଜ୍ୟୋତି ପାକିସ୍ତାନ ପାଇଁ ଜାସୁସି କରୁଛନ୍ତି ବୋଲି କିମ୍ବା ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଛନ୍ତି ବୋଲି ସେ ଜାଣିନଥିଲେ ଏବଂ ସେ ଯାହା ଯାହା ତଥ୍ୟ ଦେଇଛନ୍ତି, ଏକଥା ବି କହିଛନ୍ତି କି ସହଯୋଗ କରିବେ, ତଦନ୍ତକାରୀ ଟିମ୍କୁ ସହଯୋଗ କରିବେ। ସେମିତି କୌଣସି ପ୍ରକାର ତ୍ରୁଟି କିମ୍ବା ଭୁଲ ଯଦି ହୋଇଛି, ଯଦି ଅଜାଣତରେ କିଛି ଏମିତି ଭୁଲ ହୋଇଛି, ତାହେଲେ ସେ ନେଇକି ପଶ୍ଚାତାପ ମଧ୍ୟ କରିଛନ୍ତି ଏବଂ ତା ସହିତ ଏକଥା ବି କହିଛନ୍ତି ସେ ତଦନ୍ତରେ ସହଯୋଗ କରିବେ। ପାକିସ୍ତାନ ପାଇଁ ଗୁପ୍ତଚର ଜ୍ୟୋତି ଥିଲେ ବୋଲି ପ୍ରିୟଙ୍କା ଜାଣିନଥିବା କଥା କହିଛନ୍ତି ଏବଂ ତଦନ୍ତରେ ସମସ୍ତ ସହଯୋଗ କରିବାକୁ ସିଧାସଳଖ ତଦନ୍ତକାରୀ ଟିମ୍ ଆଗରେ କହିଛନ୍ତି। ଜ୍ୟୋତି ପୁରୀକୁ ଆସିଥିଲେ ସେପ୍ଟେମ୍ବର 2024ରେ। ପୁରୀରେ ହୋଟେଲରେ ରହିଥିଲେ, ପୁରୀରେ ଶ୍ରୀମନ୍ଦିର ଏବଂ ବେଳାଭୂମି ବୁଲିଥିଲେ। ତା ସହିତ ତାଙ୍କର ପ୍ରିୟଙ୍କାଙ୍କ ସହିତ ପରିଚୟ ମଧ୍ୟ ହୋଇଥିଲା। ପ୍ରିୟଙ୍କାଙ୍କ ସହିତ ମଧ୍ୟ କଥା ହୋଇଥିଲେ, କିଛି ଫଟୋ ମଧ୍ୟ ନେଇଥିଲେ।
ଦେଖନ୍ତୁ, ଇଏ ଘଟଣା ସାମ୍ନାକୁ ଆସିଲା ପରେ ଆମେ ସବୁ ଜିନିଷକୁ ନେଇକି ଭେରିଫିକେସନ୍ କରୁଛୁ ଆଣ୍ଡ ତାର ସାଙ୍ଗରେ ମାନେ ଆମେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ, ହରିୟାଣା ପୁଲିସ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଯାହା ଯେମିତି ତଥ୍ୟ ଆସିବ ସେହି।
ଆରବ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପଶ୍ଚିମ ଭାରତରେ ପଡ଼ିବ ପ୍ରଭାବ। ପଶ୍ଚିମ ଭାରତରେ ହେବ ପ୍ରବଳ ବର୍ଷା। କର୍ଣ୍ଣାଟକ ସାଙ୍ଗକୁ ମୁମ୍ବାଇ, ଗୁଜରାଟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 21 ତାରିଖରୁ ବର୍ଷାର ସମ୍ଭାବନା ରହିଥିବା ବେଳେ କ୍ରମଶଃ ବର୍ଷାର ବିସ୍ତୃତି ବଢ଼ିବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ମେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, କ୍ଷମା କରିବେ, ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ସେହି ସମାନ ସ୍ଥାନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ପରେ ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଆହୁରି ଶକ୍ତିଶାଳୀ ହେବ।
ଆରବ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହି ଲଘୁଚାପ ପ୍ରଭାବରେ ବିଶେଷ ଭାବରେ ପଶ୍ଚିମ ଭାରତ ପ୍ରଭାବିତ ହେବ। ପଶ୍ଚିମ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ ବୋଲି ବର୍ତ୍ତମାନ ସମୟରେ ସୂଚନା ଦେଉଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆରବ ସାଗରରେ ସୃଷ୍ଟି ହେଉଥିବା ବା ଆଗକୁ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ କ୍ଷେତ୍ରର ପ୍ରଭାବ ବିଶେଷ ଭାବରେ ଆପଣ ଯଦି ଦେଖିବେ, ତେବେ ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ ପଡ଼ିବାକୁ ଯାଉଛି। କର୍ଣ୍ଣାଟକ କଥା କୁହନ୍ତୁ, କାରଣ କର୍ଣ୍ଣାଟକ ଉପକୂଳରେ ହିଁ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। 22 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ବିଶେଷ ଭାବରେ ଯଦି ଦେଖିବା, ତେବେ ଏହି ଅଞ୍ଚଳରେ 21 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ କିଛି କିଛି ମଡେଲ ମଧ୍ୟ ଏହା ଦର୍ଶାଉଛନ୍ତି କି ଅଧିକ ଘନୀଭୂତ ହୋଇ ଏହା ଅବପାତରେ ମଧ୍ୟ ପରିଣତ ହୋଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ରହିଛି, ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 22 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ ଏବଂ ଲଘୁଚାପରେ ପରିଣତ ହେବା ପରେ ବିଶେଷ ଭାବରେ ଆପଣ ଦେଖନ୍ତୁ, ପଶ୍ଚିମ ଭାରତର ଏହିସବୁ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। କେରଳ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଏସବୁ ଜାଗାରେ ପ୍ରବଳ ବର୍ଷା ହେବା ନେଇକି ଆକଳନ କରାଯାଉଛି ଏବଂ ଏହି ବର୍ଷା ଆଗାମୀ 23ରୁ 25 ତାରିଖ ପର୍ଯ୍ୟନ୍ତ ହେଇପାରେ। ଏବଂ ଏହି କାରଣରୁ ଯେଉଁ ମୌସୁମୀ ବାୟୁର ଚଳପ୍ରଚଳ ବର୍ତ୍ତମାନ ସମୟରେ ରହିଛି, ମୌସୁମୀ ବାୟୁ ଯେତେବେଳେ ଧୀରେ ଧୀରେ ଆଗକୁ ବଢୁଛି, ଆଣ୍ଡାମାନ ସାଗର ଛୁଇଁବା ପରେ କେରଳକୁ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ନିର୍ଦ୍ଧାରିତ ସମୟର ଆହୁରି ଶୀଘ୍ର ପହଞ୍ଚିବ ବୋଲି ବର୍ତ୍ତମାନ ସମୟରେ ଆକଳନ ଲଗାଯାଉଛି ବା ବର୍ତ୍ତମାନ ସମୟରେ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ।
ବିଶେଷ ଭାବରେ ଯଦି ଦେଖିବା, ଏହି ଆକଳନ ଅନୁସାରେ 23ରୁ 25 ଭିତରେ କୌଣସି ଗୋଟିଏ ତାରିଖ ଭିତରେ ତାହା କେରଳକୁ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଏବଂ ଯେତେ ଶୀଘ୍ର ଏହି ପ୍ରକ୍ରିୟା ହେବ ବା ସ୍ୱାଭାବିକ ସମୟଠାରୁ ଯଦି ପୂର୍ବରୁ ଛୁଉଁଛି, ତେବେ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁ ଖୁବ୍ ଶୀଘ୍ର ପହଞ୍ଚିପାରେ। ତେଣୁ ଇଏ ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମୟରେ ସୃଷ୍ଟି ହେବାକୁ ଯାଉଛି, ୟାର ପ୍ରଭାବ ସମଗ୍ର ଭାରତରେ ଦେଖିବାକୁ ମିଳିବ। ବିଶେଷ ଭାବରେ ଯଦି ଦେଖିବା, ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟଗୁଡ଼ିକରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରର ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇକି ଆକଳନ କରାଯାଉଛି। ପାଖାପାଖି 1.5ରୁ 4.5 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଏହି ଲଘୁଚାପ କ୍ଷେତ୍ରଟି ଘନୀଭୂତ ହେବ ଏବଂ ଏହାର ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ ବୋଲି କିଛି ମଡେଲ ବର୍ତ୍ତମାନ ସମୟରୁ ଆକଳନ କରୁଛି। ଯଦିଓ ସିଧାସଳଖ ପ୍ରଭାବ ଏହାର ଦେଖିବାକୁ ମିଳି ନପାରେ ଓଡ଼ିଶାରେ, କିନ୍ତୁ ଏହାର ପ୍ରଭାବରେ ବର୍ଷା ଜାରି ରହିବ ପଶ୍ଚିମ ଭାରତରେ। ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଭାରତର ବିଭିନ୍ନ ଜିଲ୍ଲାରେ ବର୍ଷା ସୃଷ୍ଟି ହେବାକୁ ନେଇକି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। କିନ୍ତୁ ଏହା ବ୍ୟତୀତ ଯଦି ଦେଖିବା, ତେବେ ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି ବର୍ଷାକୁ ନେଇ। ଆସନ୍ତା କାଲିଠାରୁ ବା ଆସନ୍ତା 24 ଘଣ୍ଟାରୁ ଦୀର୍ଘ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇକି ସତର୍କ କରାଯାଇଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ପଶ୍ଚିମ ଭାରତ ସମ୍ପୂର୍ଣ୍ଣ ଭାବରେ ବର୍ଷା ଦ୍ୱାରା ପ୍ରଭାବିତ ହେବ। ପ୍ରବଳ ବର୍ଷା ହେବା ନେଇକି ବର୍ତ୍ତମାନ ସମୟରୁ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖନ୍ତୁ, ବିଶେଷ ଭାବରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଭିତରେ କାଳବୈଶାଖୀ ବର୍ଷାକୁ ନେଇକି ମଧ୍ୟ ସତର୍କ କରାଯାଉଛି। କାଳବୈଶାଖୀ ବର୍ଷାକୁ ନେଇକି ପାଖାପାଖି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ବର୍ତ୍ତମାନ ସମୟରେ ଆକଳନ ଲଗାଯାଉଛି। ଏବଂ ତା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ବର୍ଷାକୁ ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକ।
7 ବର୍ଷର ଏକ୍ସପିରିଏନ୍ସ।
ପାକିସ୍ତାନକୁ ପାନେ ଦେବା ପରେ ଏବେ ବାଂଲାଦେଶର ପାଳି। ବାଂଲାଦେଶର ଅର୍ଥନୀତି ଉପରେ କଡ଼ା ପ୍ରହାର କଲେ କେନ୍ଦ୍ର ସରକାର। ବାଂଲାଦେଶରୁ ରେଡିମେଡ୍ ପୋଷାକ ଆମଦାନୀ ଉପରେ ବନ୍ଦର କଟକଣା ଲାଗୁ। ଦୁଇଟି ବନ୍ଦର କୋଲକାତା ଓ ନହାବା ସେଭା ଦେଇ ପ୍ରବେଶକୁ ସୀମିତ କରିଛି। ବାଂଲାଦେଶ ଅର୍ଥନୀତି ବାଂଲାଦେଶୀ ରେଡିମେଡ୍ ପୋଷାକ ଉପରେ ନିର୍ଭରଶୀଳ। ବାଣିଜ୍ୟ ମନ୍ତ୍ରାଳୟର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ବିଜ୍ଞପ୍ତି ଜାରି କରିଛି ବା ଡିଜିଏଫ୍ଟି ଭାରତର ବୈଦେଶିକ ବାଣିଜ୍ୟ ନୀତି ପ୍ରସ୍ତୁତ ଓ କାର୍ଯ୍ୟକାରୀ କରୁଥିବା ସରକାରୀ ସଂସ୍ଥା। ଏହି କଟକଣା ଭାରତ ଦେଇ ଭୁଟାନ ଓ ନେପାଳକୁ ଯାଉଥିବା ସାମଗ୍ରୀ ଉପରେ ଲାଗୁ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କରେ ଖୋଳତାଡ଼। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଗୁଇନ୍ଦା ବିଭାଗର ଜେରା। ପ୍ରିୟଙ୍କା କହିଲେ, ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ଜାଣିନଥିଲେ। 3 ମାସ ତଳେ ପାକିସ୍ତାନ କର୍ତ୍ତାରପୁର ଯାଇଥିଲେ ପ୍ରିୟଙ୍କା। ଏସ୍ପି କହିଲେ, ଲିଙ୍କ ନେଇ ଚାଲିଛି ଖୋଳତାଡ଼। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ଐତିହାସିକ ଚାରମିନାର ନିକଟରେ ଥିବା ଗୁଲଜର ହାଉସ୍ରେ ହୋଇଛି ଅଗ୍ନିକାଣ୍ଡ। 17 ଜଣ ଜୀବନ୍ତ ଦଗ୍ଧ, 15ରୁ ଅଧିକ ଆହତ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଫସିଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର ପାଇଁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ମଧ୍ୟରେ ଆଜି ସରୁଛି ଅସ୍ତ୍ରବିରତି ଡେଡଲାଇନ୍। ଆଜି ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବ ନାହିଁ ବୋଲି ସ୍ପଷ୍ଟ କଲା ଭାରତୀୟ ସେନା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଅସ୍ତ୍ରବିରତି। ମେ 12ରେ ହୋଇଥିଲା ଡିଜିଏମ୍ଓ ସ୍ତରୀୟ ଆଲୋଚନା। ପାକିସ୍ତାନକୁ ପାନେ ଦେବା ପରେ ଏବେ ବାଂଲାଦେଶ ପାଳି। ରେଡିମେଡ୍ ପୋଷାକ ଆମଦାନୀ ଉପରେ ବନ୍ଦର କଟକଣା।